Welcome to the last land of India. ବହୁତ ସାରା ରିଲ୍ସରେ ଆପଣ ଏମିତି ଶୁଣିଥିବେ, ଏଇ ଅଡ଼ିଓଟା ଶୁଣିଥିବେ। ତ ଫିଲହାଲ ମୁଁ ଅଛି ଧନୁଷକୋଡ଼ିରେ, ରାମେଶ୍ୱରମ ଧନୁଷକୋଡ଼ିରେ। The last land of India ଏଇଥିପାଇଁ ତାକୁ କୁହାଯାଏ, ୟା ପରେ ଆଉ ରୋଡ଼ ହିଁ ନାହିଁ। ତ ହାଫ୍ କିଲୋମିଟର ଆମେ ଯିବା, ଯେଉଁଟା ଅଶୋକ ସ୍ତମ୍ଭ ଅଛି। ତ ତାପରେ 18 କିଲୋମିଟର ପରେ ଶ୍ରୀଲଙ୍କା ହିଁ ଆସିବ। ତ ଏଠି କୌଣସି ସିମ୍ରେ ବି ନେଟୱାର୍କ ଆସୁନି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ଚର୍ଚ୍ଚ ଥିଲା, ତ ଏଇଟା ଭାଙ୍ଗିକି କିଛି ଅବସ୍ଥା ନାହିଁ ଆଉ। 1964 ପୂର୍ବରୁ ଏଠି ଖ୍ରୀଷ୍ଟିଆନ ଲୋକମାନେ ଆସି ତାଙ୍କ ଧର୍ମର ଯାହା ଯେମିତି ପୂଜାପତ୍ର, ଆମେ ଯେମିତି ହିନ୍ଦୁ ଧର୍ମ କରୁଛୁ ସେମିତି ବି କରୁଥିବେ। ତ ଏଇଟା ଗୋଟେ ଏବେ ଏମିତି ଗୋଟେ ଜାଗା ହେଇଯାଇଛି, ଏଠି ଖାଲି ସେଲ୍ଫି ଆଉ ନେବା ପାଇଁ ଲୋକ ଆସନ୍ତି ବୁଲିବା ପାଇଁ, ଆଉ କିଛି ନୁହେଁ। 5ଟା ପରେ ଏଠି ଆପଣ କିଛି ବି ଦେଖିବା ପାଇଁ ମିଳିବନି। ତ ଖାଇବା ଦେଖିବ କେମିତି ହେଇଛି, ଖାଲି ଖଟା ଖଟା ଲାଗୁଛି। ଆଉ ଏଇ ମାଛ ପିସ୍ ଓଜନ ହେବ ବୋଧେ 250 ଗ୍ରାମ ହେବ, କିନ୍ତୁ 150 ଟଙ୍କା ପ୍ରାଇସ୍ ଅଛି। ଟେଷ୍ଟ ଆଭରେଜ୍ ଅଛି। ଏଇଟା କଞ୍ଚା ମାଛ ଲାଗୁଛି, ଖଟା ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ଏତେ ଜୋରେ ଭୋକ ହେଲାଣି, ଆଉ ମାନେ କ'ଣ ଆଇଟମ୍ କେତେ କ'ଣ ଲାଗୁଛି କିଛି ଦରକାର ନାହିଁ, ଖାଲି ଖାଇବା ଦରକାର ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ରାମେଶ୍ୱରମରେ ରାମନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣ ନିୟର ଟୁରିଷ୍ଟ ପ୍ଲେସ୍ କେମିତି ବୁଲିବେ? ଆପଣ ମନରେ ଏଇଟା ବହୁତ ବଡ଼ ପ୍ରଶ୍ନ ଆସୁଥିବ, କେତେ ଟଙ୍କା ଖର୍ଚ୍ଚ ହେବ ନିୟର ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ। ଯେତେବେଳେ ଆପଣ ଅଗ୍ନିତୀର୍ଥରେ ଗାଧୋଉଥିବେ, ତ ସେଇଠି ପାଖରେ ହିଁ ବୋଟିଂ ପଏଣ୍ଟ ଅଛି, ଆପଣ ବୋଟିଂ କରିପାରିବେ ପର୍ ପର୍ସନ୍ 100 ଟଙ୍କା ଦେଇକି। ତାପରେ ଧନୁଷକୋଟି, ରାମ ସେତୁ ଆଉ ବିଭୀଷଣ ମନ୍ଦିର, ଏ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି। 12ଟା 13ଟା ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁଟା ଆପଣ ଅଟୋରେ ଯଦି ଯାଉଛନ୍ତି ପର୍ ପର୍ସନ୍ 300 ଟଙ୍କା 400 ଟଙ୍କାରେ ଖର୍ଚ୍ଚ ହେବ। ଯଦି ଆପଣ ବସ୍ରେ ଯାଉଛନ୍ତି ତ 30 ଟଙ୍କା 40 ଟଙ୍କା ଖର୍ଚ୍ଚ ହେବ। ବସ୍ରେ ଟାଇମ୍ ୱେଷ୍ଟ ଅଧିକ ହେବ। ଯେମିତି ଆପଣ ଗୋଟେ ଜାଗାକୁ ବୁଲି ସାରିଲା ପରେ ଆପଣ ବସ୍କୁ ଅନେଇଥିବେ, ବସ୍ କେତେବେଳେ ଆସିବ, ପୁଣି ସେଠୁ ଆଉଥରେ ଯିବେ। କିନ୍ତୁ ଆପଣ ଡେ ୱାନ୍ ପ୍ଲାନିଂ କରିଛନ୍ତି ତ ଆପଣ ଅଟୋରେ ହିଁ ଯାଆନ୍ତୁ, ଆପଣଙ୍କୁ ବହୁତ ଫ୍ୟାସିଲିଟି ରହିବ, ସୁବିଧା ରହିବ। ତ ଚାଲନ୍ତୁ ଯିବା, ସର୍ବପ୍ରଥମେ ଆମେ ବୋଟିଂ କରିବା। ତ ଦେଖିପାରୁଥିବେ, ଏଇଟା ହେଲା ବୋଟିଂ ପଏଣ୍ଟଟା, ଆଉ ଏଇଟା ହେଲା ଅଗ୍ନିତୀର୍ଥ, ଯେଉଁଠି ଆପଣ ଗାଧେଇଥିବେ ଏଇ ଜାଗାଟା ସେଇଟା, ଆଉ ଏଇଟା ହେଲା ବୋଟିଂ ପଏଣ୍ଟ। ତ ମୋ ତିନିଟା ପିଲା ଆଗକୁ ପଳେଇଲେଣି, ତ ଆମେ ଯିବା, ଟାଇମ୍ ଲେଟ୍ କରିବାନି, କାରଣ ରାତି 8ଟା ବେଳେ ଆମକୁ ରିଟର୍ନ କରିବାର ଅଛି। ତ ବୋଟିଂ ଏଇଟା ଟିକେଟଟା କିଛି ଏମିତି ଅଛି, ତ ଅଧା ଫାଡ଼ି ଦେଇଛନ୍ତି। ତ ଅଲରେଡ଼ି ଲୋକ କିଛି ବସିଛନ୍ତି, ଆଉ କିଛି ଲୋକ ହେଇଗଲା ପରେ ସେ ଛାଡ଼ିଦେବ। ଏଠି ଆମ ଦଳବଳ ସେନା ଆସୁଛନ୍ତି ପଛରେ। ଆଉ ଏଇଠୁ ମନ୍ଦିରର ଭିଉଟା ପୁରା କ୍ଲିୟର ଦେଖାଯାଉଛି। ଯେତେବେଳେ ଆମେ ବୋଟିଂରେ ଅଧା ବାଟକୁ ଆମକୁ ନେଇକି ଯିବା, ଆହୁରି ବଢ଼ିଆ ଦେଖାହେବ। ବୋଟିଂ ସରିଲା, ତୋଲ ଏ ଆଯାଅ ରେ। ତ ଏବେ ଆମର ବୋଟିଂ ସରିଲା। ତ ଏବେ ଆମେ ଯିବା ଅଲଗା ଟୁରିଷ୍ଟ ପଏଣ୍ଟ ବୁଲିବା ପାଇଁ, ସେଠି ଅଟୋରେ ଯିବା। ତ ସେଠି ଚାଲନ୍ତୁ ଆଗେ ବସ୍ ଷ୍ଟାଣ୍ଡକୁ ଯିବା, ବସ୍ ଷ୍ଟାଣ୍ଡରେ ସୁବିଧା କେମିତି କ'ଣ ରହୁଛି, ଅଟୋ ସବୁ ଅଟୋ ବୁଝିବା, ଦୁଇ ଚାରିଟା ଅଟୋ ବୁଝିବା, କାହାର ପ୍ରାଇସ୍ କେତେ ରହୁଛି ଆଉ କେତେଟା ଟୁରିଷ୍ଟ ପ୍ଲେସ୍ ବୁଲେଇବେ, ତାକୁ ଦେଖି ସେଇ ହିସାବରେ ଆମେ ଯିବା ବୁଲିବା ପାଇଁ। ଆସନ୍ତୁ। ତ ବୋଟିଂ ସରିଲା ପରେ ଆମ ପ୍ଲାନିଂ ଥିଲା ଆମେ ଅଟୋରେ ଯିବୁ ବୋଲି ଧନୁଷକୋଟି ଆଉ ଯେଉଁ ନିୟରେଷ୍ଟ ଟୁରିଷ୍ଟ ପ୍ଲେସ୍ ଅଛି, ବଟ୍ ଦୁଇଟା ଟୁରିଷ୍ଟ ପ୍ଲେସ୍, ତିନିଟା ଟୁରିଷ୍ଟ ପ୍ଲେସ୍ ବୁଲେଇବେ କହିଲେ, ଆଉ 1500 ଟଙ୍କା ଚାର୍ଜ ଲାଗିବ। ତ ସେଥିପାଇଁ ଟାଇମ୍ ବହୁତ କମ୍, ମାନେ ଅଧଘଣ୍ଟେ 15 ମିନିଟ୍ ଏମିତି ବୁଲେଇବେ ଆପଣଙ୍କୁ। ସେଥିପାଇଁ ଆମେ ତାକୁ ଅଟୋଟାକୁ ସ୍କିପ୍ କରିଦେଲୁ। ଏଠୁ ଆମେ ବସ୍ ଷ୍ଟାଣ୍ଡ ପଳେଇଲୁ, ଯେଉଁଠି ଆପଣ ସକାଳୁ ଗାଧେଇ ଦେବେ ସେଇ ଜାଗାରୁ, ମତଲବ ଅଗ୍ନିତୀର୍ଥମ ପାଖରୁ ହିଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା ଅଛି। ଏଇଠି ଠିଆ ହେଲେ ଆପଣଙ୍କୁ ବସ୍ ମିଳିଯିବ, ବସ୍ ନମ୍ବର 2। ତ ଆମେ ଠିଆ ହେଇଛୁ, ବସ୍ ଆସିଲେ ଆମେ ଯିବା। ଆଉ ଭାଇ, ଫାଇନାଲି ବସ୍ଟା ଆସିଗଲା। ଏଇଟା ହେଲା ବସ୍ଟା। ବସ୍ ଛାଡ଼ିଦେବ, ଭିତରେ ବସିଯିବା। ଭାଉ ତୋର ସାଇଡ଼୍ ଦଉନ। ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ଭିଡ଼ ହେଇଗଲାଣି।
ଘଣ୍ଟାଏ ଅପେକ୍ଷା କଲା ପରେ ଯାଇ ବସ୍ ଆସୁଛି। ଯେମିତିକି ଆପଣଙ୍କୁ ଦେଖେଇଥିଲି, ବସ୍ରେ ଆପଣ ଆସିବେ ଆଉ ବସ୍ରେ ଆସିକି ଆମେ ଫାଷ୍ଟ ଟୁରିଷ୍ଟ ପଏଣ୍ଟରେ ପହଞ୍ଚି ଯାଇଛୁ। 1964 ପୂର୍ବରୁ ଏଇଟା ଗୋଟେ ବହୁତ ବଡ଼ ସହର ଥିଲା। ଏଠି ବହୁତ କିଛି ଥିଲା, ଯେମିତିକି ଚର୍ଚ୍ଚ ଥିଲା, ରେଲୱେ ଷ୍ଟେସନ୍ ଥିଲା, ଆଉ ହସ୍ପିଟାଲ ଥିଲା, ଏମିତି ବହୁତ କିଛି ଥିଲା, ଡାକଘର ବି ଥିଲା। ତ ସେଇଟା ଏବେ କିଛି ନାହିଁ। 1964ରେ ଏତେ ବଡ଼ ସାଇକ୍ଲୋନ୍ରେ ସବୁ ଭସେଇ ନେଇଯାଇଛି। ଆଉ ସେଇ ଜିନିଷଟାକୁ ଦେଖିବା ପାଇଁ ଲୋକ ଏଇଠି ଆସନ୍ତି ବୁଲିବା ପାଇଁ। ୟା ନାଁ ହେଲା ଧନୁଷକୋଡ଼ି। ତ ଅଗ୍ନିତୀର୍ଥମରୁ ଆମେ 30 ଟଙ୍କା ଦେଇକି ଆସିଛୁ ବସ୍ରେ। ତ ଆସନ୍ତୁ ଯିବା, ଟିକେ ଭୋକ ହେଲାଣି, ଖାଇଦେବା, କାରଣ ସକାଳୁ ପୁରା କିଛି ଖାଇନୁ। ଆଉ ଖାଇସାରିଲା ପରେ ଏଇ ଯେ ଜାଗାର କ'ଣ କେମିତି ଅଛି ଆପଣଙ୍କୁ ଦେଖେଇବା। ଆସ। ତ ଏଇ ହୋଟେଲଟାରେ ଆମେ ଖାଇଦେବା, ଏତେ ଜୋରେ ଭୋକ ହେଲାଣି। ଆଇଟମଟା କ'ଣ ଅଛି? ତ ଏଇଠି ଦେଖିପାରୁଥିବେ ମାଛଟା ଏଇଟା ଅଛି। ଏଇଟା ତ ଭାତ ସାଙ୍ଗରେ ଗୋଟାଏ ମାଛ ପିସ୍ ଦେବେ ଆପଣଙ୍କୁ। ତାୱାରେ ତାପରେ ଏଠି ନିଆଁ ଜଳୁଛି, ରୋଷେଇ ହେଉଛି। ଏଇଟା ଛାଣିବେ, ଡାଇରେକ୍ଟ ଭାଜି ଦେବେ। ଆଉ ଯଦି ଏକ୍ସଟ୍ରା ଦରକାର ଆପଣଙ୍କୁ ଏଇଠୁ ଦେବେ। ବଡ଼ ବଡ଼ ପିସ୍ ଅଛି, 50, 100, 120।
சாப்பாடு
बैठ जाओ, बैठ जाओ। ଛୋଟ ଛୋଟ ହୋଟେଲ ଅଛି, ବସ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭାତଟା ଭଲ ଅଛି ତ। ବାସ୍ ଦାଳ ଦାଳ कम कम करो।
हम पे लेंगे।
जितना खाना है खा। ये और एक्स्ट्रा मंगाया हूँ ना सबके लिए। अभी खट्टा लगेगा खाने में।
खट्टा लगेगा।
हाँ।
चिकना वाला मछली है ना?
चिकने वाला कौन सा मछली पता नहीं यार।
कितना लगेगा खाने में?
चालू कर।
ओके। ये फ्री, ये 120 के। ओ मीन साइज लेके आओ, यहाँ पे देखो कौन सा साइज है। ତ ଏଇଟା କଞ୍ଚା ମାଛଟା, କଞ୍ଚା ମାଛ ରୋଷେଇ ହେଇଛି। ଏଇଟା ଭଜା ମାଛ ଦେଲା ମୁଁ ତାୱା ଫ୍ରାଏ କରିକି। ତ ଖାଇବା ଦେଖିବ କେମିତି ହେଇଛି, ଖାଲି ଖଟା ଖଟା ଲାଗୁଛି। ଆଉ ଏଇ ମାଛ ପିସ୍ ଓଜନ ହେବ ବୋଧେ 250 ଗ୍ରାମ ହେବ, କିନ୍ତୁ 150 ଟଙ୍କା ପ୍ରାଇସ୍ ଅଛି। ଟେଷ୍ଟ ଆଭରେଜ୍ ଅଛି। ଏଇଟା କଞ୍ଚା ମାଛଟା ଲାଗୁଛି, ଖଟା ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ଏତେ ଜୋରେ ଭୋକ ହେଲାଣି, ଆଉ ମାନେ କ'ଣ ଆଇଟମ୍ କେତେ କ'ଣ ଲାଗୁଛି କିଛି ଦରକାର ନାହିଁ, ଖାଲି ଖାଇବା ଦରକାର ଅଛି, ଭଲ ଲାଗୁଛି। ଏଇ ହୋଟେଲରେ ଆମେ ଖାଇଥିଲୁ। ଆଉ ଏଇଟା ହେଲା ଚର୍ଚ୍ଚ। ଏଠି ଛୋଟ ମୋଟ ଦୋକାନ ଅଛି। ଏଠି ବି ଦେଖିପାରୁଥିବେ ସବୁ ସମାନ, ବହୁତ ସାରା ଶଙ୍ଖ ବିକ୍ରି ହେଉଛି। ଏଇଟା ହେଲା ସେଇ ଚର୍ଚ୍ଚ। 1964 ପୂର୍ବରୁ ଏଠି ବହୁତ ସାରା ଲୋକ ଆସିକି, ଏଠି ଖ୍ରୀଷ୍ଟିଆନ ଲୋକ ଆସିକି ତାଙ୍କର କିଛି ବି କାମ କରିପାରୁଥିବେ, ତାଙ୍କ ପୂଜା ଆମେ ଯେମିତି ଆମେ ହିନ୍ଦୁ ଧର୍ମ ପୂଜା କରନ୍ତି, ତାଙ୍କର ସେମିତି କିଛି କିଛି କରୁଥିବେ। ବଟ୍ ଏଇଟା ଏବେ ଏମିତି ଗୋଟେ ଜିନିଷ ହେଇଯାଇଛି ଯେ ଲୋକ ଏଇଠି ଏଇଟାକୁ ଆସନ୍ତି ଦେଖିବା ପାଇଁ। ତ ଦେଖିପାରୁଥିବେ ଜାଗାଟା କେମିତି ଦେଖାଯାଉଛି। କେବଳ ଫଟୋ ଉଠାଇବା ପାଇଁ ଗୋଟେ ସ୍ମୃତି ହେଇକି ରହିଗଲା। ମାନେ ଇଏ 2 ବର୍ଷ ପୂର୍ବରୁ ଏଇଠି ଭିତରକୁ ଏଲାଉଡ଼ କରୁଥିଲେ, ଏଇଟା କିଛି ଲଗେଇ ନଥିଲେ। ତ ଏ ଭିତରକୁ ସେମିତି କିଛି ଏବେ ଛାଡ଼ୁନାହାନ୍ତି।
ତ ଏଇ ଇୟାର ଅବସ୍ଥା ଆପଣ ଦେଖିପାରୁଥିବେ, ଏ ଅବସ୍ଥା ୟାର କେମିତି ଅଛି। 1964 ମସିହାରେ ଯଦି ଆପଣ ଗୁଗଲ୍ ସର୍ଚ୍ଚ କରିବେ, ସେତେବେଳେ ସମୟରେ କେତେ ଜଣ ମୃତ୍ୟୁ ହୋଇଥିଲା। ମୁଁ ବି ଯେତେବେଳେ ସର୍ଚ୍ଚ କରିଥିଲି, 1800 ଲୋକଙ୍କର ଅଫିସିଆଲି ରିପୋର୍ଟରେ ମାନେ ମୃତ୍ୟୁ ହୋଇଥିଲା। ତ ଆପଣଙ୍କୁ ସେ ହସ୍ପିଟାଲ ଦେଖାଉଛି। ତ ମାନେ ଧୀରେ ଧୀରେ ବାଲି ସହିତ ଏ ଜିନିଷ ସବୁ ପୋତି ବି ହେଇଯାଉଛି। ଯେତେ ଲହଡ଼ି ଦେଉଛି, ବାଲି ପୋତି ହେଉଛି। ତ ଇଏ ଆଉ କିଛି ଦିନ ପରେ ଏସବୁ ପୋତି ବି ହେଇଯିବ। ତ ଆଉ 50 ବର୍ଷ ପରେ ଯଦି କି ଲୋକ ବି ଏଠି ବୁଲିବା ପାଇଁ ଆସିବେ, କିଛି ଜିନିଷ ନଥିବ, ଖାଲି ସବୁ ବାଲିରେ ପୋତି ହେଇଯାଇଥିବ। ଆଉ ଏଇ ଜାଗାଟା ଦେଖିପାରୁଥିବେ କେମିତି ଦେଖାହେଉଛି, ଯେମିତି ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା ପରେ, ଯେଉଁ ଫାୟାରିଂ ହେଲା ପରେ ଘର ଘର ଅବସ୍ଥାରେ ନଥାଏ, ସେମିତି ହିଁ ଦେଖାହେଉଛି। ତ ଏଇଟା ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଇଟା ଗୋଟେ ଅବସ୍ଥା ଦେଖିପାରୁଥିବେ କେମିତି କ'ଣ ହେଇଯାଇଛି। ଜଣା ନାହିଁ 1964 ମସିହାରେ ଏଇଟା କ'ଣ ଥିଲା, କିନ୍ତୁ ଏବେ ଏଇଟା ଗୋଟେ ବାଥରୁମ୍ ହେଇଯାଇଛି। ଯିଏ ଆସୁଛି ଏଇଠି ପରିସ୍ରା ଆସୁଛି। ସେପଟେ ଆଗପଟେ ମାର୍କେଟଟା ବୋଲି ଏପଟେ ଏଇଠି ସବୁ ବାଥରୁମ୍ ଆସି କରୁଛନ୍ତି। ତ ମୁଁ ଭାବିଲି ଏଇଟା କ'ଣ ଏମିତି ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି, ସେଥିପାଇଁ ଏଠି ବୁଲିତେ ପଳେଇ ଆଇଲି। ତ ଯିବା ଟିକେ ରେଲୱେ ଷ୍ଟେସନ ଯିବା। ସେପଟେ ରେଲୱେ ଷ୍ଟେସନ ଅଛି, ଆଉ ଗୋଟେ ଶିବ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ଶିବ ମନ୍ଦିର। ତାହେଲେ ଚାଲନ୍ତୁ ସେଇଠି ଯିବା ଆଗେ, ସେଇଠି ଦେଖିବା ଟିକେ କେମିତି କ'ଣ ହେଇଛି। ଆଗଟା ରୋଡ଼ ସାଇଡ଼୍ରେ ପୁରା ମାର୍କେଟଟା ଦେଖିପାରୁଥିବ, ଏଠି ସବୁ କ'ଣ କ'ଣ ଜିନିଷ ବିକ୍ରି ହେଉଛି। ସୋ ଶଙ୍ଖ ଗୁଡ଼ାକ ରେଟ୍ କେତେ କ'ଣ ଏଠି ଅଛି, ଏଠି ଦେଖିପାରୁଥିବେ କେତେ କ'ଣ ଶଙ୍ଖ ଅଛି ଏଠି। ତ ଶଙ୍ଖର ରେଟ୍ ଶୁଣିକି ମୋର ଇଣ୍ଡିକେଟର ହେଇଗଲା। ଗୋଟେ ଗୋଟେ ଶଙ୍ଖ 2000 ଟଙ୍କା। ଆଉ ସନାଇର ଅବସ୍ଥା ଦେଖିଥିବେ କେମିତି କ'ଣ ହେଇଛି, ଯାଯାବର ଜୀବନଯାପନ, ଆଉ ଅବସ୍ଥା ନାହିଁ ଭୋକରେ। ଟ୍ରାଫିକଟା ଆଜି ବହୁତ ହେଭି ଅଛି ଟ୍ରାଫିକ୍। ତ ଏଇଟା ବସ୍ଟା ଆଇଲା, ଗଭର୍ଣ୍ଣମେଣ୍ଟ ବସ୍ଟା ଆଇଲା। ତ ଚାଲ, କିଛି ନାହିଁ। ଟ୍ରାଫିକ୍ ଆଜି ବହୁତ ହେଭି ଅଛି, ଅଟୋ ବାଲା ମନା କଲେ ଆମେ ଆସିପାରିବୁନି ଏତେ ବାଟ। ଆଉ ଯଦି ବି ଆମେ ଯିବୁ 1500 ଟଙ୍କା ନେବୁ, 3ଟା ଟୁରିଷ୍ଟ ପଏଣ୍ଟ ଆପଣଙ୍କୁ ବୁଲେଇବୁ। ତ ଏଇଠି ଦେଖିପାରିବେ ଧନୁଷକୋଡ଼ି ହିଷ୍ଟ୍ରି। कौन सा? हाँ, ये भी समुद्र था भाई। ତ ଏଇଟା ଦେଖିବେ ପୁରୁଣା ରେଲୱେ ଷ୍ଟେସନଟା। ଏଇଟା ରେଲୱେ ଷ୍ଟେସନ କୋଉଠି ଜଣାପଡ଼ୁନି। ତ ଏଇଟା ଧନୁଷକୋଡ଼ି। ଏଇଟା ଯେତେବେଳେ ବାତ୍ୟା ହେଇଥିଲା, ସାଇକ୍ଲୋନ୍ ହେଇଥିଲା, କିଛି ଏମିତି ଅବସ୍ଥା ହେଇଯାଇଥିଲା। ଏଇଟା ଗୋଟେ ଫଟୋ ସେତେବେଳର ଏଇଠି ମାରିଛନ୍ତି, ଯିଏ ଆସିବେ ଆପଣ ଦେଖିପାରିବେ। ବୋଟ୍ ମେଲ୍ ଟ୍ରେନ୍ ଦେଖିପାରୁଥିବେ, ଏଇଟା ସବୁ ବୋର୍ଡ଼ ମରା ହେଇଛି। ଆଉ ଏଇଟା ହେଲା ପାଣି ଟାଙ୍କି, ଦେଖିପାରୁଥିବେ ଏଇଟା ଯେମିତି ଅବସ୍ଥାରେ ଏମିତି ପଡ଼ିଛି। ତ ଏବେ ଆମେ ଯିବା ଧନୁଷକୋଟିର ରେଲୱେ ଷ୍ଟେସନ ଦେଖିବା, ଯେଉଁଟାକି 1964 ପୂର୍ବରୁ ଏଇଠି ଟ୍ରେନ୍ ଯିବା ଆସିବା କରୁଥିଲା। ରାମେଶ୍ୱରମ ପାଇଁ ଡାଇରେକ୍ଟ ଟ୍ରେନ୍ ନଥିଲା। ତ ଏଇଟା ହେଲା ରାମେଶ୍ୱରମର ରେଲୱେ ଷ୍ଟେସନ ଥିଲା। ତ ଏଇଟା ଏବେ ସେମିତି କିଛି ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ସିଚୁଏସନ୍ରେ ଏଇ ରେଲୱେ ଷ୍ଟେସନଟା ଅଛି। ମାନେ ଲୋକ ହଠାତ୍ ଜାଣିପାରିବେନି ଏଇଟା କ'ଣ ଥିଲା ବୋଲି, ଗୋଟେ ରେଲୱେ ଷ୍ଟେସନ ଥିଲା କି ଆଉ କ'ଣ ଥିଲା, କିଛି ବି ଜାଣିପାରିବେନି। କାରଣ ମୁଁ ୟା ପୂର୍ବରୁ ଯଦି ଥରେ ଥରେ ଆସିଥିଲି ଆଉ ଏଠି ଲୋକାଲଙ୍କ ସହିତ କଥାବାର୍ତ୍ତା ବି ହେଇଥିଲି, ତ ସେମାନେ ମୋତେ କହିଥିଲେ କି ଏଇଟା ରେଲୱେ ଷ୍ଟେସନ ଥିଲା ବୋଲି। ତ ସେମିତି କିଛି ବୋର୍ଡ଼ ବି ମରା ହେଇନି ଏଇଟା ରେଲୱେ ଷ୍ଟେସନ ଅଛି ବୋଲି। ତ ଏଇଠି ଲେଖିପାରୁଥିବେ ଧନୁଷକୋଡ଼ି 1916 ଓଲ୍ଡ ଟେମ୍ପଲ୍। यहाँ पे ଏଇଠି ଗୋଟେ ମନ୍ଦିର ବି ଗୋଟେ ଅଛି, ସାଇଡ଼୍ ଗୋଟେ ମନ୍ଦିରଟି ଅଛି। ତ ଦେଖିପାରୁଥିବେ ହିନ୍ଦୁ ମହାସାଗରର ସିଚୁଏସନଟା କେମିତି ଅଛି। ଏମିତି ଗାଁରେ ପୋଖରୀ ଯେମିତି ଥାଏ, ପାଣି ଶୁଖି ଯାଇଥାଏ ମାଛ ଧରା ହେବା ଟାଇମ୍ରେ, ସେମିତି ପୁରା ଶାନ୍ତ ହିଁ ଅଛି ପୁରା। और ये कहाँ से आ रहे हैं भाई? ଯେମିତି ଆମର ଚିଲିକା ହ୍ରଦ ନୁହେଁ, ଚିଲିକା ହ୍ରଦ, ଚିଲିକା ହ୍ରଦରେ ପକ୍ଷୀ ପକ୍ଷୀ ଆସି ବସନ୍ତି ଶୀତ ଦିନରେ, ସେଇଭଳିଆ ଲାଗୁଛି ନା ଏ ଜାଗାଟା। ଦେଖିପାରୁଥିବେ ମୟୂର, କେତେ ଗୁଡ଼ାକ ମୟୂର ଅଛନ୍ତି ଏଇଠି। ଏତେ ଜୋରେ ସାଉଣ୍ଡ କରୁଛନ୍ତି ନା, ପୁରା ରାସ୍ତା କମ୍ପୁଛି। ତ ଏଇଠି ଦେଖିପାରୁଥିବେ ଏଇଠି ତ ଜଷ୍ଟ ଏଇ ସାଇଡ଼୍ରେ ଏଇ ମନ୍ଦିର, ଶିବ ମନ୍ଦିରଟା ଅଛି। ଏବେ ଯେଉଁ ମୁଁ ଶିବ ମନ୍ଦିରରେ ଅଛି, 1964 ମସିହାରେ ଯେଉଁ ବାତ୍ୟା ହେଇଥିଲା, ତ ଘର ଫର ସବୁ ଭାଙ୍ଗି ଯାଇଥିଲା, ମନ୍ଦିର ଭାଙ୍ଗି ଯାଇଥିଲା, କିନ୍ତୁ ଶିବଲିଙ୍ଗର କିଛି ବି ହେଇନଥିଲା। ତ ଶିବଲିଙ୍ଗ ଆଜି ବି ସେଇ ଏଇ ଜାଗାରେ ପୂଜା ପାଉଛନ୍ତି। ତ ସେ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି, ତ ସେଟା କିଛି ଭାଙ୍ଗି ଯାଇଥିଲା, ଯେମିତି ଆପଣ କହିଲେ ସେଟା ଭାଙ୍ଗି ଯାଇଥିଲା। ଯେତେବେଳେ ମୁଁ ଆସିଥିଲି 2024 ଜୁଲାଇ ମାସ 1 ତାରିଖ ଆସିଥିଲି, ତ ଯେଉଁଟା ମୁଁ ହିନ୍ଦୀରେ ହିଁ ବ୍ଲଗ୍ କରିଥିଲି, ସେଇ ଯେଉଁ ଉପରେ ଯେଉଁ ମନ୍ଦିର ଫନ୍ଦିର ସେଇଟା କିଛି ହେଇନଥିଲା, ଜଷ୍ଟ ସବୁଗୁଡ଼ା ଭାଙ୍ଗି ଯାଇଥିଲା। କିନ୍ତୁ ସେତେବେଳେ ସମୟରେ ମୟୂରଟା ଏତେ ନଥିଲେ, ବଟ୍ ଏବେ ମୟୂର ବହୁତ ସାରା ଅଛନ୍ତି। ତ ଆଉ ମାନେ ରାସ୍ତା ସାରା ସାଉଣ୍ଡ, ଏତେ ଜୋର ସାଉଣ୍ଡ ହେଉଛି, ମୟୂର ସାଉଣ୍ଡ ଶୁଣିକି ବହୁତ ବଢ଼ିଆ ଲାଗୁଛି। କେତେ ସାରା ମୟୂର ଅଛନ୍ତି।
ଏଇଟା ଯେଉଁ ପକ୍ଷୀ ତାର ଚୂଳ ନାହିଁ, ଏଇଟା କ'ଣ ସନାଇ? ଯେଉଁ ଚୂଳ ନାହିଁ କ'ଣ ଏଗୁଡ଼ାକ? ଏଇଟା ଛୋଟ ହେଉଛି କ'ଣ ଗୋଟେ, ମାନେ କୁକୁଡ଼ା ଭଳିଆ ଗାଁରେ ଏଠି ବୁଲୁଛନ୍ତି ପୁରା। ସେଇଟା ବଡ଼ଟା, ସେଇଟା ତାର ପୁଞ୍ଛ ଅଛି। ଆଉ ସେଟା ଗୋଟେ ହାଇ ଯାଉଛି, ତା ପାଖକୁ ଧାଇଁ ଗଲେ କେମିତି ଲାଗିବ? ମାନେ ଏତେ ଜୋରେ ବୋବଉଛନ୍ତି, ମାନେ ରାସ୍ତା ସାରା ପୁରା କମ୍ପୁଛି ପୁରା। ଏଟା ଦେଖିପାରୁଥିବେ କେମିତି ଚାଲୁଛି ସେ, ଏକଦମ ଧୀରେ ତା ପଛକୁ ଗୋଡ଼େଇବି ମୁଁ, ଗୋଡ଼େଇବି ତାକୁ। ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ହଁ, ତ ଏଇଟା ହେଲା ଲାଇଟ୍ ହାଉସ୍। ୱିଦାଉଟ୍ ଡ୍ରୋନ୍ରେ ବି ଆପଣଙ୍କୁ ଡ୍ରୋନ୍ର ଭ୍ୟୁ ଦେଖିବା ପାଇଁ ମିଳିବ। ତ ବସ୍ ଆସିଗଲା, ଏବେ ଆମେ ଯିବା the last land of India. ବସ୍ରେ ଚଢ଼ିଯିବା, ଚାଲ ଚଳ ଚଳ ଚଳ। Welcome to the last land of India. ବହୁତ ସାରା ରିଲ୍ସରେ ଆପଣ ଏମିତି ଶୁଣିଥିବେ, ଏଇ ଅଡ଼ିଓଟା ଶୁଣିଥିବେ। ତ ଫିଲହାଲ ମୁଁ ଅଛି ଧନୁଷକୋଡ଼ିରେ, ରାମେଶ୍ୱରମ ଧନୁଷକୋଡ଼ିରେ। The last land of India ଏଇଥିପାଇଁ ତାକୁ କୁହାଯାଏ, ୟା ପରେ ଆଉ ରୋଡ଼ ହିଁ ନାହିଁ। ତ ହାଫ୍ କିଲୋମିଟର ଆମେ ଯିବା ଯେଉଁଟା ଅଶୋକ ସ୍ତମ୍ଭ ଅଛି, ତ ତାପରେ 18 କିଲୋମିଟର ପରେ ଶ୍ରୀଲଙ୍କା ହିଁ ଆସିବ। ତ ଏଠି କୌଣସି ସିମ୍ରେ ବି ନେଟୱାର୍କ ଆସୁନି। ଏଇ ମୁଁ କିଛି କହିଦେବାକୁ ଚାହୁଁଛି, ଯିଏ ବି ମୋତେ କଲ୍ କରୁଛ ଏବେ କଲ୍ କର ନା, ମୋର କିଛି ଭୁଲ ନାହିଁ, ନେଟୱାର୍କ ହିଁ ଆସୁନି, ମୁଁ କିଛି ବି କରିପାରିବିନି। ଆଉ ତ ଚାଲନ୍ତୁ ସେ ପାଖକୁ ଆପଣଙ୍କୁ ନେଇକି ଯାଉଛି, ଆପଣ ପାଖରୁ କିଛି ଭ୍ୟୁ ଦେଖେଇ। ତ ୟାର ଉତ୍ପାତ କିଛି ଅଧିକ ହିଁ ଅଛି, ପାଣି ପୁରା ରାସ୍ତା ଉପରେ ଆସି ପଡ଼ୁଛି। ଏ ପଥରଟା ଦେଖିବେ, ଖାଲି ବିନା ବର୍ଷାରେ ବି ଓଦା ହେଇଯାଇଛି ପୁରା ସବୁ ପଥର ଗୁଡ଼ାକ। ମାନେ କେତେ ଜୋରେ ଉତ୍ପାତ ହେଉଛି ଲହରୀ, ମାନେ ଆଉ ଟିକେ ପୂର୍ବରୁ ପାଣି ପୁରା ବହୁତ ପୁରା ଉପରକୁ ହିଁ ଆସି ପଡ଼ୁଥିଲା। ତ ଏପଟଟା ଦେଖିପାରୁଥିବେ, ଏପଟଟା ପୁରା ଶାନ୍ତ, ଯେମିତି ପୋଖରୀ ପାଣି ସେମିତି, ନଦୀ ପାଣି ସେମିତି ପୁରା ଶାନ୍ତ। ଏଇ ସାଇଡ଼ରେ ଲୋକମାନେ ଗାଧଉଛନ୍ତି, ଆଉ ସେଇ ସାଇଡ଼ରେ ସବୁ ଲୋକ ରାସ୍ତା ଉପରେ ଛିଡ଼ା ହେଇ ଫଟୋ ଉଠାଉଛନ୍ତି। ଇଏ ପୁରା ଶାନ୍ତ, ଦେଖିବେ କେତେ ଲୋକ ଏଠି ଗାଧଉଛନ୍ତି। ତ ଏଇ ଜାଗାରେ ଭ୍ୟୁ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ଆଜି। ବହୁତ ଲୋକ ହେଇଛନ୍ତି। ନର୍ମାଲି ଏତେ ଲୋକ ରୁହନ୍ତିନି ଏଠି, ବଟ୍ ଆଜି ଲୋକ ଅଛନ୍ତି, ଯେହେତୁ ଗୋଟେ ଫେଷ୍ଟିଭାଲ ଟାଇମ୍ଟା, ଦଶହରା ଟାଇମ୍ଟା। ତ ଏଇଠି ଦେଖିପାରୁଥିବେ କେତେ ସାରା ଫ୍ରୁଟ୍ ଚାଟ୍ ବିକ୍ରି ହେଉଛି। ତ ବହୁତ ସାରା ଏଇଠି ଭେରାଇଟି ଦୋକାନ ଅଛି ଏଇଠି। ତ ଏଠି ଶଙ୍ଖ ଆଉ କାଚ ଚୁଡ଼ି ଏଗୁଡ଼ା ସବୁ ବିକ୍ରି ହେଉଛି ଏଇଠି। ଖୋଜି ଖୋଜି ମୋତେ ଶୋଷ, ଏତେ ଜୋର ଶୋଷ ଲାଗିଲାଣି, ପାଣି ମିଳୁନି ଏଠି। ବଟ୍ ଆଉ ଗହଳି ତ ଦେଖିପାରୁଥିବେ କେତେ ଗହଳି ଏଇଠି ହେଇଛି, ଆଉ ଲୋକଗୁଡ଼ା ଏଠି ପୁରିଛନ୍ତି ଆଜି। ତ ଏଇଟା ଅଶୋକ ସ୍ତମ୍ଭ, ଆଉ ତ ଇଏ ଆଗକୁ ଆଉ ରାସ୍ତା ହିଁ ନାହିଁ। ତ ଚାରିପଟେ ଲାଇଟ୍ ଲାଗିନି, ଲାଇଟ୍ ଲାଗିଲେ ବଢ଼ିଆ ଲାଗନ୍ତା, ଲାଇଟ୍ ନାହିଁ। ତ ଏଠି ଦେଖିପାରୁଥିବେ ଫଟୋ ଫଟୋଗ୍ରାଫି ଏଠି କରିପାରିବେ, ଫଟୋ ଉଠେଇ ନେଇପାରିବେ। ତ ଏଇଠି ଆମର ଭାରତର ରାସ୍ତା ଶେଷ ହେଇଗଲା। ତ ୟା ପରେ ସମୁଦ୍ର ଆରମ୍ଭ ହେଇଗଲା।